ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ରସୁଣ ଚାଷ ହେଇଛି। ଗୋଟେ ଗାଁର କିଛି ଚାଷୀ ଭାଇମାନେ ମିଶିକି ପ୍ରାୟତଃ 2 ଏକର, ପାଖାପାଖି 2 ଏକର ଜମିରେ ସେମାନେ ରସୁଣ ଚାଷ କରିଛନ୍ତି ଏବଂ ଗାଈ ଗୋରୁ ନ ଆସିବା ପାଇଁ ନେଟ୍ ବାନ୍ଧିଛନ୍ତି। ତା ଛଡ଼ା ଚାରିପଟେ ବାଡ଼ ମଧ୍ୟ ଦେଇଛନ୍ତି। ଯଦି ଗାଁର କିଛି ଚାଷୀ ଭାଇମାନେ 10-15 ଜଣ ଚାଷୀ ଆଜ୍ଞା ସାଙ୍ଗ ହେଇକି ମିଶିକି ଗୋଟେ କାମ କରିବେ, ନିଶ୍ଚିତ ଭାବରେ ଆଜ୍ଞା ସେମାନେ ସଫଳ ହେବେ। ତା ଛଡ଼ା ରସୁଣ ଜମିରେ ବୁଲିଲା ବେଳେ ଜଣେ ଚାଷୀ ଭାଇଙ୍କ ସାଙ୍ଗରେ ଦେଖା ହେଲା। ସିଏ ତାଙ୍କ ଚାଷ ଜମିରେ ଆଜ୍ଞା ଜୀବାମୃତ ଯେଉଁଟା କହୁଛନ୍ତି, ସେଇଟା ପ୍ରୟୋଗ କରୁଥିଲେ। ସେଇଟାକୁ ପ୍ରୟୋଗ କଲେ କ'ଣ ହେବ, କ'ଣ ହୁଏ, ସେଇଟା ଟିକେ ତାଙ୍କଠାରୁ ପଚାରି ବୁଝିବା। ମୁଁ ତ ଖାଲି ମୋତେ ଗୋବର ଭଳି ଦେଖାଯାଉଥିଲା ଏବଂ ଆଉ କିଛି କ'ଣ ମିଶେଇଛନ୍ତି କି ନାହିଁ, ମୁଁ ସେ ଚାଷୀ ଭାଇଙ୍କୁ ପଚାରିଲି, ଆଜ୍ଞା ଏଥିରେ କ'ଣ ମିଶେଇଛନ୍ତି? ଚାଲନ୍ତୁ ଜାଣିବା, ଶୁଣିବା ଟିକେ ସେ ଚାଷୀ ଭାଇ ଜଣକ କ'ଣ କହୁଛନ୍ତି।
କ'ଣ ହବ କହିଲେ ଯୋଉ ଗୋବରଟା ପକଉଛନ୍ତି?
ଏଇଟା ଗୋଇ ଗୋବର ଗୋଳେଇକି ଦେଲେ ରସୁଣଟା ଟିକେ ମାଟିଟା ଉର୍ବର ହେଇକି ରସୁଣ ବଡ଼ ବଡ଼ ମୋଟା ମୋଟା ଗଛ ହବ। ରସୁଣ ବଡ଼ ବଡ଼ ହବ।
ଓ, ସେଇଥିପାଇଁ ସାର ଫାର କିଛି ଦିଅନ୍ତି ନାହିଁ?
ସାର, ହଁ, ସାର ଦିଆଯିବ। ପାଣି ପାଇଲା ବେଳକୁ ସାର ଦଉ।
ଏଇଟା ପୁରା ଫ୍ରେଶ ଗୋବରଟା ନା ସକାଳ ଗୋବରଟା ପକଉଛନ୍ତି?
ହଁ।
ଗାଈ ମୂତ କି ଦଉଛନ୍ତି ନା ଖାଲି ଗୋବର?
ଗାଈ ମୂତ ସାଙ୍ଗରେ ଗୋବର ଗୋଳଉଛି।
ଆଚ୍ଛା, ପୁରା ବଡ଼ ବଡ଼ ରସୁଣ ହବ ଏକୁ ଦେଲେ?
ହଁ।
ଠିକ୍ ଅଛି।
ସେହି ଜମିରେ ଆଜ୍ଞା ଆଉ ଜଣେ ଚାଷୀ ଭାଇ ବି ଜୀବାମୃତ ପ୍ରୟୋଗ କରୁଥାନ୍ତି। ତାଙ୍କର କହିବା ଅନୁସାରେ ସେ ବି ଖାଲି ଗାଈ ମୂତ ଏବଂ ଗୋବରରେ ସେଇଭଳି ମିଶ୍ରଣ ପ୍ରସ୍ତୁତ କରି ଜମିରେ ପ୍ରୟୋଗ କରୁଛନ୍ତି। ମୁଁ କିନ୍ତୁ ତାଙ୍କୁ ଆଜ୍ଞା ବୁଝେଇଲି, ଯଦି ଆପଣ ସେଇଟା କରିପାରୁଛନ୍ତି, ଯଦି ସେଥିରେ ଆପଣ ନିମପତ୍ର, ଅରଖ ପତ୍ର ଏବଂ ଆପଣଙ୍କର ପନିପରିବା ଚୋପା ଯଦି ପକେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ ଜୀବାମୃତ ଆଜ୍ଞା ପ୍ରସ୍ତୁତ କରିବେ, ଆପଣଙ୍କୁ ଗାଈ ଗୋବର ଦରକାର ହେବ, ଗାଈ ମୂତ ଦରକାର ହେବ ଏବଂ ଲିମ୍ବ ପତ୍ର ଏବଂ ଆପଣଙ୍କର ଅରଖ ପତ୍ର। ଏହାକୁ 7 ଦିନ ଯାକ ଗୋଟେ ଦ୍ରବ ମାନେ ପାତ୍ରରେ ଆପଣ ଏହାକୁ ରଖିବେ ଏବଂ 7 ଦିନ ପରେ ଯେତେବେଳେ ସବୁ ପଚି ଯାଇଥିବ, ଏହାକୁ ଛାଣିକି ଆପଣ ବାହାର କରିବେ। ତାପରେ ଆପଣଙ୍କ ଚାଷ ଜମିରେ ଏହାକୁ ଆଜ୍ଞା ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ରୋଗ ପୋକ ପାଇଁ କୌଣସି କୀଟନାଶକ ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଆପଣ ଅଧିକ ରସୁଣ ଅମଳ କରିପାରିବେ। ଚାଷୀ ଭାଇମାନେ ମଧ୍ୟ ବହୁତ ଭଲ ଭାବେ ଜୀବାମୃତ ପ୍ରସ୍ତୁତ କରି ସେମାନଙ୍କ ଚାଷ ଜମିରେ ପ୍ରୟୋଗ କରୁଥାନ୍ତି।